ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ନୂଆ ଭିଡ଼ିଓରେ ଆମେ ଜଳଚର ପ୍ରାଣୀମାନଙ୍କ ନାମକୁ ଓଡ଼ିଆରେ ଏବଂ ଇଂରାଜୀରେ ଲେଖିବା ଓ ପଢ଼ିବା ଶିଖିବା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆରେ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହ। ପ୍ରଥମଟି ହେଲା କୁମ୍ଭୀର। ତ ପିଲାମାନେ, କୁମ୍ଭୀରକୁ ଆମେ କ'ଣ କହିବା ଇଂରାଜୀରେ ନା କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ର ସ୍ପେଲିଂ ହେଲା CROCODILE, crocodile. Crocodile ମାନେ କୁମ୍ଭୀର। ତାପରେ ଦେଖିବା କଙ୍କଡ଼ା। ତ ପିଲାମାନେ, କଙ୍କଡ଼ାକୁ ଆମେ ଇଂରାଜୀରେ କ'ଣ କହିବା? କଙ୍କଡ଼ା କହିବା କାର୍ପ। କାର୍ପର ସ୍ପେଲିଂ ହେଲା CARB, carp. Carp ମାନେ କଙ୍କଡ଼ା। ଠିକ୍ ଅଛି। ତାପରେ ଦେଖିବା, ତ ଏଇ ଚିତ୍ରଟି ହେଲା ପିଲାମାନେ ଜଳହସ୍ତୀର ହେଲା, ଜଳହସ୍ତୀ। ତ ଜଳହସ୍ତୀକୁ ଆମେ ଇଂରାଜୀରେ କ'ଣ କହିବା? ଜଳହସ୍ତୀକୁ କହିବା ହିପୋପଟମସ୍। ହିପୋପଟମସ୍ର ସ୍ପେଲିଂ ହେଲା HIPPOPOTAMUS, hippopotamus ମାନେ ଜଳହସ୍ତୀ। ଠିକ୍ ଅଛି। ତାପରେ ଦେଖିବା, ତ ପିଲାମାନେ, ଏ ଚିତ୍ରଟି ହେଲା ତିମି ମାଛର। ତିମି ମାଛକୁ ଆମେ ଇଂରାଜୀରେ କହିବା ହ୍ୱେଲ୍। ହ୍ୱେଲ୍ର ସ୍ପେଲିଂ ହେଲା WHALE, whale. Whale ମାନେ ତିମି ମାଛ। ଠିକ୍ ଅଛି ପିଲାମାନେ। ତାପରେ ଚିତ୍ରଟି ହେଲା ମତ୍ସ୍ୟକନ୍ୟା। ତ ପିଲାମାନେ, ମତ୍ସ୍ୟକନ୍ୟା କେଉଁଠି ରହେ ନା ସମୁଦ୍ରରେ, ଯେଉଁଠିକି ବଡ଼ ବଡ଼ ସାଗର ରହିଛି, ସେଇଠାରେ ମତ୍ସ୍ୟକନ୍ୟା ରହିଥାଏ। ତ ଏହାର ସ୍ପେଲିଂ ହେଲା ମେରମାଇଡ୍। ମେରମାଇଡ୍ ସ୍ପେଲିଂ ହେଲା MERMAID, mermaid ମାନେ ମତ୍ସ୍ୟକନ୍ୟା। ତାପର ଚିତ୍ରଟି ହେଲା ପିଲାମାନେ ଜୋକର। ତ ଜୋକ କେଉଁଠି ଥାଏ ନା ପୋଖରୀରେ ଥାଏ, ହେଲା। ତ ଜୋକର ଇଂରାଜୀ କ'ଣ କହିବା ଆମେ? ଲେଚ୍। ଲେଚ୍ର ସ୍ପେଲିଂ ହେଲା LEECH, leech. Leech ମାନେ ଜୋକ। ତା ପରବର୍ତ୍ତୀ ଚିତ୍ରଟି ହେଲା ପିଲାମାନେ ଚିଙ୍ଗୁଡ଼ିର। ତ ଚିଙ୍ଗୁଡ଼ିକୁ ଆମେ ଇଂରାଜୀରେ କ'ଣ କହିବା ନା ଶ୍ରିମ୍ପ। ଶ୍ରିମ୍ପ। ଶ୍ରିମ୍ପର ସ୍ପେଲିଂ ହେଲା SHRIMP, shrimp. Shrimp ମାନେ ଚିଙ୍ଗୁଡ଼ି। ଠିକ୍ ଅଛି। ତାପରେ ଦେଖିବା, ଏଇଟା ହେଲା ପିଲାମାନେ ମାଗୁର ମାଛ। ତ ୟାକୁ ଆମେ ଇଂରାଜୀରେ କ'ଣ କହିବା ନା ସେଟ୍ ଫିସ୍। ସେଟ୍ ଫିସ୍ର ସ୍ପେଲିଂ ହେଲା SHEAT, seat, FISH, fish. Seat fish ମାନେ ମାଗୁର ମାଛ। ତାପରେ ଚିତ୍ରଟି ଦେଖିବା। ତ ଏଇଟା ଦେଖ ପିଲାମାନେ, ଏଇଟା ହେଲା ମଗର, ହେଲା। ଏହାକୁ ଇଂରାଜୀରେ କ'ଣ କହିବା ଆମେ? ସାର୍କ। ତ ସାର୍କର ସ୍ପେଲିଂ ହେଲା SHARK, shark. Shark ମାନେ ମଗର, ଯେଉଁଟାକି ସମୁଦ୍ରରେ ରହିଥାଏ। ଠିକ୍ ଅଛି ନା ପିଲାମାନେ? ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ। ତ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।